ଭୂତକୋଠି ପାଲଟିଛି ସରକାରୀ କୋଠା, ଜମିଛି ଠିକାଦାରଙ୍କ ଆଡ୍ଡା, ଭଙ୍ଗା ଘରେ ଗଡୁଛି ବିୟର ବୋତଲ। ଚାରିଆଡ଼େ ଅନାବନା ଗଛ ମଝିରେ ଠିଆ ହୋଇଛି କୋଠା। ସରକାରୀ ଅନୁଦାନରେ ଗଢ଼ି ଉଠିଥିବା ଏହି କୋଠା ନିର୍ମାଣ ହେବା ପରଠୁ ଦିନେ ବି ଖୋଲିନି। ଉଦ୍ଘାଟନ ପରଠୁ ତାଲା ଝୁଲୁଛି। ନା ସରକାରୀ କର୍ମଚାରୀ ଆସୁଛନ୍ତି, ନା ରହୁଛନ୍ତି ବିଭାଗୀୟ ବାବୁ। କେବଳ ଠିକା ସଂସ୍ଥା କବ୍ଜାରେ ରହିଛି। ଆଉ ଠିକା ସଂସ୍ଥା ମାଲିକମାନେ କର୍ମଚାରୀଙ୍କୁ ବାହାରେ ନ ରଖି ଏହି ସରକାରୀ କ୍ୱାର୍ଟର୍ସରେ ରଖୁଛନ୍ତି। ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟିଛି। କିଛି ଲୋକେ ତ ଏହାକୁ ନିଜ ଘର କରିସାରିଛନ୍ତି। ରୋଷେଇବାସ କରି ଖିଆପିଆ କରିବା ସହ ଚାରିଆଡ଼େ ଗଡୁଛି ମଦ ବୋତଲ।
ଯେ ଏହାର ତୁରନ୍ତ ଅଫିସ କାର୍ଯ୍ୟାଳୟ ଠିକ ଭାବରେ ଯଦି ସେଠି ହୁଅନ୍ତା, ତାହେଲେ ସାଧାରଣ ଲୋକ ଯୋଉ ଆରଡିର ହଉଥିବା କାର୍ଯ୍ୟକ୍ରମ ବା ରାସ୍ତାଘାଟ ବିଷୟରେ ତାଙ୍କର ଆପତ୍ତି ଅଭିଯୋଗ ମଧ୍ୟ ସେଠାରେ ଯାଇକି ସେମାନେ ଦେଇପାରିଥାନ୍ତେ। ତାର ଯେତେବେଳେ ଗଲା ବେଳକୁ ସେଠି ଲେବର ଛଡା ଆଉ କେହି ନାହିଁ।
ଆରଡି ଅଫିସ ତିଆରି ହେଇଛି, ହେଲେ ମଧ୍ୟ ଏଠି କୌଣସି ଅଫିସର ରୁହନ୍ତିନି କି ଏସଡିଓ ରୁହନ୍ତିନି। ସାଧାରଣ ଲୋକମାନେ ଅଭିଯୋଗ କରିବାକୁ ଆସି ଏଠି ସେମାନେ ଘୁରିକି ଯାଆନ୍ତି। ଯୋଉମାନେ ସେଠିକାର ଦାୟିତ୍ୱରେ ଅଛନ୍ତି, ସେମାନେ ଆହୁରି ଲୋକଙ୍କ ଉପରେ ନାଲି ଆଖି ଦେଖନ୍ତି। ଏ ହେଉଛି ଏକ ଦୁଃଖ ଏବଂ ପରିତାପର ବିଷୟ।
ଭୂତକୋଠି ଭଳି ଦେଖାଯାଉଥିବା ଏହି କୋଠାଟି ହେଉଛି ଗ୍ରାମ୍ୟ ନିର୍ମାଣ ବିଶ୍ରାମ ଗୃହ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଦେହୁର୍ଦାରେ 2010ରୁ ନିର୍ମାଣ ହୋଇଛି। ଏସ୍ଡିଓଙ୍କ ସରକାରୀ ବାସଭବନ ଓ ଗ୍ରାମ୍ୟ ନିର୍ମାଣ ବିଶ୍ରାମ ଗୃହ ପାଇଁ ସରକାରୀ ତହବିଲରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି। ହେଲେ ଏହା କାମରେ ଲାଗୁନି। ରକ୍ଷଣାବେକ୍ଷଣ ଅଭାବରୁ ଘରଗୁଡ଼ିକ ନଷ୍ଟ ହେଲାଣି। ସନ୍ଧ୍ୟା ହେବା କ୍ଷଣି ମଦୁଆଙ୍କ ଭିଡ଼ ଲାଗୁଛି, ଆଉ ସେଇ ରାସ୍ତାରେ ଯିବା ଆସିବା କରିବାକୁ ଭୟ କରୁଛନ୍ତି ଲୋକେ।
ଏଟା ଭୂତ କୋଠି ହେଇଛି ଏବଂ ତାକୁ କଣ କରୁଛନ୍ତି, ମାନେ କଣ୍ଟ୍ରାକ୍ଟର ମାନେ ଯେଉଁମାନେ ସବୁ ଅଛନ୍ତି, ସେମାନେ ଭଡା ଆକାରରେ ନେଇ ତାକୁ ତାଙ୍କର ଲେବର ମାନଙ୍କୁ ସେଠି ରଖି ସେ ଘରକୁ ଆପଣ ଯାଇଥିଲେ କୁଠି କରିଦେଇଛନ୍ତି ପୁରା ଅବସ୍ଥା।
ଦୁଷ୍ଟ ଗୋଷ୍ଠୀର ଲୋକ ତା ପାଖରେ ପାଇଖାନା କରିଦେବା, ଗୋଟେ ତିଆରି କରିଦେବା, ପାଖରେ ଦୋକାନ କରିଦେବା, ତା ସାମ୍ନା ଦୋକାନ କରିଦେବା, ଏସବୁ କରିବା ଯୋଗୁଁ ଆଉ ବିଶ୍ରାମଗାରଟା କୌଣସି ରକମ କିଛି ହେଲାନି, ବରଂ ଅସୁବିଧାଜନକ କାମ ସେଠି ଚାଲିଛି। କେତେବେଳେ କିଏ ମଦ ପିଇ ଦେଉଛି, କେତେବେଳେ ଗଞ୍ଜା ପିଇ ଦେଉଛି, କେତେବେଳେ କିସ ହେଉଛି, ଏହା ହେଉଛି। ୟାକୁ ମଧ୍ୟ ସରକାର ଦୃଷ୍ଟି ନଜରକୁ ଆଣିବ। ବିଶେଷ କରି SDO ଆରଡିର ତା ନିଶ୍ଚୟ ତତ୍ତ୍ୱାବଧାନରେ ସେଗୁଡ଼ା କରିବା ଉଚିତ ଥିଲା।
କାହା ସ୍ୱାର୍ଥରେ ହୋଇଥିଲା ସରକାରୀ କ୍ୱାର୍ଟର୍ସ? କାହିଁକି 15 ବର୍ଷ ହେଲା ଖୋଲୁନି ତାଲା? ତୁରନ୍ତ ଏଥିପ୍ରତି ନଜର ଦେଇ ସରକାରୀ କୋଠାର ପୁନରୁଦ୍ଧାର କରିବାକୁ ଦାବି ହୋଇଛି। ଜଳେଶ୍ୱରରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, କନକ ନ୍ୟୁଜ୍।